ସେ ଯେଉଁ ନାଚ ଗୀତ, ଫାଇଟିଂ, ଧୂଳି ଉଡ଼ା ଦେଖେଇକି ଆପଣମାନେ ଆଉ ଠକି ପାରିବେନି। You have to make a good film to entertain the Odia people. ଦମନ ସ୍ୱାଗତ ଯୋଗ୍ୟ, ଭଲ ବିଜନେସ୍ ବି କରୁଛି ଆଉ ଏମିତି ହିଁ ଓଡ଼ିଆ ସିନେମା ନେଇକି ଆଗକୁ ମେକର୍ସ ମାନେ ଆସନ୍ତୁ। ସିନେମାଟା ବର୍ତ୍ତମାନ ଏମିତି ହେବା ଦରକାର ଯାହାକି ଓଡ଼ିଆ ଦର୍ଶକଙ୍କୁ ପସନ୍ଦ ଆସିବା ଦରକାର। ଦମନ ଗୋଟେ ପ୍ରକାରର କାହାଣୀ ସେ ଆମକୁ ନେଇକି ଦେଇଛନ୍ତି, ଗୋଟେ ଡକ୍ଟରର କାହାଣୀ, ଗୋଟେ ଅଞ୍ଚଳର କାହାଣୀ, ଗୋଟେ ଓଡ଼ିଶାର କାହାଣୀ ଯେଉଁଟା ସେ ଆଣିକି ଦେଇଛନ୍ତି। ବଟ୍ ଏମିତି ଗୁଡ଼ାଏ ଟାଇପ୍ର କାହାଣୀ ଅଛି ଯାହା ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ଦରକାର, କାହିଁକିନା ପ୍ୟାଣ୍ଡେମିକ୍ ସମୟରେ ଯେତେବେଳେ ଟୋଟାଲ୍ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସଟ୍ଡାଉନ୍ ହେଇକି ଥିଲା, ସେତେବେଳେ ଫୋନ୍ ଧରିକି ଲୋକମାନେ ପୁରା ଦୁନିଆ ବୁଲି ଦେଇଛନ୍ତି। ତ ତାଙ୍କୁ ଆଉ ସେଇ ଯେଉଁ ନାଚ ଗୀତ, ଫାଇଟିଂ, ଧୂଳି ଉଡ଼ା ଦେଖେଇକି ଆପଣମାନେ ଆଉ ଠକି ପାରିବେନି। You have to make a good film to entertain the Odia people. ତ ସେଥିପାଇଁ ଭଲ ସିନେମା ଆସିବା ନିହାତି ଜରୁରୀ। ଆଉ ଦମନ ସ୍ୱାଗତ ଯୋଗ୍ୟ, ବହୁତ ସୁନ୍ଦର ପଦକ୍ଷେପ ଆଉ ଭଲ ବିଜନେସ୍ ବି କରୁଛି। ଆଉ ଏମିତି ହିଁ ଓଡ଼ିଆ ସିନେମା ନେଇକି ଆଗକୁ ମେକର୍ସ ମାନେ ଆସନ୍ତୁ ଆଣ୍ଡ ପ୍ରଡ୍ୟୁସର ମାନେ ବି ଯେଉଁମାନେ ଆସିବେ ଭଲ କାହାଣୀ ନେଇକି, ନିଶ୍ଚିତ ଭାବରେ ନିରାଶ ହେବେନି। ଯେମିତି ସେମାନେ ବିଜନେସ୍ କରିବା ପାଇଁ ଆସିବେ, it's a film industry is a business industry. ଆରାମସେ ବିଜନେସ୍ ବି ହେବ, ଏଣ୍ଟରଟେନମେଣ୍ଟ ବି ହେବ। ଲୋକମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଯେ କେବେ ଭାରତରେ ନମ୍ବର ୱାନ୍ ନ କରିଦେବେ, କିଛି କହିହେବନି। ଯେଉଁମାନେ ମାର୍ଭଲ, ଡିସି ଦେଖିଦେଲେଣି, ସେମାନେ ତ ଆଉ ଏ ଧୂଳି ଉଡ଼ା ଫାଇଟିଂ ଦେଖିବାକୁ କେବେ ପସନ୍ଦ କରିବେ ମୋର କାହିଁ ବିଶ୍ୱାସ ଆସୁନି। ବଟ୍ ଅବଭିୟସଲି ଯଦି ଫାଇଟିଂ କିଛି ଗୋଟେ ନୂଆ ରୂପରେ ଲୋକ ନେଇକି ଆସିବେ କୌଣସି ମେକର୍ସ, ନିଶ୍ଚିତ ଭାବରେ ଭଲ ସିନେମା ହେବ। ଆକ୍ଚୁଆଲି ଗୋଟେ ଏକଚାଟିଆ ବେପାର ଚାଲିଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, କଳା ବୋଲି ଆଉ କିଛି ରହିଲାନି। ଗୋଟେ ଏମିତି ପ୍ରକାର ବେପାର ନା ସେଥିରେ କାହାର ଫାଇଦା ହେଉଥିଲା ନା କାହାର ନୁକସାନ। ତ ବହୁତ ଲୋକଙ୍କର ହେଉଥିଲା, କିନ୍ତୁ ଫାଇଦା କାହାର ହେଉନଥିଲା। ସବୁ ଦିଗହରା ହେଇକି ବସିଥିଲେ। ବର୍ତ୍ତମାନ ସମୟ ଆସିଯାଇଛି ଯେ ଗୋଟେ ପ୍ରକୃତ ଦିଗ ଆଡ଼କୁ ଓଡ଼ିଆ ସିନେମା ଆଗେଇବା ଉଚିତ।